ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ସାଙ୍ଗମାନେ, ମୋର ଭିଡ଼ିଓ ଷ୍ଟାର୍ଟ ହେଉଛି, ଆସିକି ହେଇଗଲାଣି 1:30। ଆଉ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଆଉ କରିପାରିନଥିଲି, ଟିକେ ବ୍ୟସ୍ତରେ ଥିଲି। ଆଉ ସେଥିପାଇଁ ଆଜି ରୋଷେଇ କରୁଛି। ସେ ରୋଷେଇ ଟାଇମ୍ରେ ମୁଁ ତାହେଲେ ଏବେ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଅଲରେଡ଼ି ଭାତ କରିସାରିଲିଣି। ଏ ଦେଖନ୍ତୁ, ଭାତ କରିଦେଇଛି। ଆଉ ଏବେ ମାନେ ତରକାରୀ କ'ଣ କରିବି ତାର ପ୍ରିପାରେସନ୍ ଚାଲିଛି। ତରକାରୀ କରିବି କ'ଣ ନା ଲାଉ ଅଛି। ଏ ଦେଖନ୍ତୁ, ଲାଉ ଅଛି। ସେଇଟା ଲାଉ ବୁଟ ପକେଇ, ଗୋଟେ ବୁଟ ଡାଲି ପକେଇକିନା, ଆଳୁ ପକେଇକିନା ଗୋଟେ ତରକାରୀ କରିବି। ଆଉ କରିବି କ'ଣ ନା ଶୁଖୁଆ ଯେଉଁ ଥିଲା ଫ୍ରିଜରେ ରଖିଥିଲି କହୁଥିଲି ଶୁଖୁଆ, ଆଉ ସେଇଟା 2ଟା ନା 3ଟା ମାତ୍ର ଅଛି, ସେଇଟାକୁ ଆଜି ଭଜା କରିଦେବା ବେସର। ଏଇଠି ଦେଖନ୍ତୁ, ବେସର ପ୍ରସ୍ତୁତ କରି ରଖିଦେଇଛି। ଏଇଟା ହେଲା ଯେଉଁ ସୋରିଷ, ମାନେ କଳା ସୋରିଷ ଆଉ ହଳଦିଆ ସୋରିଷ, ଶୁଖିଲା ଲଙ୍କା, ରସୁଣ, ପିଆଜ ଆଉ ଜିରା ପକେଇକି ବେସର ହେଇଛି। ଆଉ ଏଇଟା ହେଲା ଶୁଖୁଆ। ଆଉ ଶୁଖୁଆର ଗୋଟେ ଭଜା, ସେ ଶୁଖୁଆ ରହିଲାଣି ଏତେ ଦିନ ହେଲାଣି, ତାକୁ ଆଜି ଭାଜି ଦେଇକି ସରେଇଦେବା ଆଉ ତରକାରୀ କରିବା। ଆଉ ଦେଖିବା, ଯେଉଁ ପୁରା କଷି କଷି ଭେଣ୍ଡି ଆସିଥିଲା, ସେ ଭେଣ୍ଡି ଯେଉଁ ପୋଡ଼ିକିନା ଇଏ ଦଳି ଦେଇକି ଯେଉଁ ଇଏ କରିକି ଭେଣ୍ଡି ଚୋଖା କରିକି ଖାଇଲେ ଭଲ ଲାଗିବ। ଦେଖିବା, ଯଦି ଟାଇମ୍ ହେବ କରିବି। ଆଉ କ'ଣ ଏଇଟା ଏତିକି ସବୁ କରିବି। ଆଉ ହଉ ସାଙ୍ଗମାନେ, ଚାଲନ୍ତୁ ରୋଷେଇ କରିବା। ବହୁତ ଆଜି ଲେଟ୍ ହେଲାଣି, ଚାଲନ୍ତୁ ରୋଷେଇ କରିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଲାଉ ନେଇ ଆସିଲି। ଲାଉ ଗୋଟେ ବଡ଼ ଲାଉଟା ଥିଲା, ତାକୁ ଦୁଇ ଫାଳ କରିଦେଲି। ଗୋଟେ ଫାଳ ରଖିଲି, ଆଉ ଫାଳ ମାନେ ଆଜି କରିବା। ଆଉ ଫାଳେ ରହିଲା, ତାକୁ ଦେଖିବା କେତେବେଳେ କ'ଣ କରିଦେବି। ଆଉ ତାକୁ ତ ବେଶୀ ଦିନ ରଖି ହେବନି। ଆଉ ଏଇ ଯେଉଁ ଲାଉଟା ପୁରା ଫ୍ରିଜରେ ଥିଲା ବୋଲି ପୁରା ଥଣ୍ଡା, ମାନେ ଛଡ଼େଇବା ପାଇଁ ଅସୁବିଧା ହେଉଛି।
ଆଜି ରବିବାର
ମୁଁ ସେ ପିଲରରେ ତାକୁ ଧରିକି ହିଁ, ବଡ଼ ଲାଉଟା ନା, ପୁରା ପିଲରରେ ଧରିକି ତାକୁ ପିଲ୍ କରୁଛି।
ରବିବାର ନା? ଶନିବାର।
ଏମିତି କରିକି ଲାଉକୁ ପୁରା ଚୁନା ଚୁନା କରି କାଟିଦେବା ସବୁ। ମୁଁ ତ ପୁରା ଚୁନା ଚୁନା କରି କାଟିପାରେ, ମୁଁ ବଡ଼ ବଡ଼ କରିକି କାଟିଦିଏ। ମୁଁ ସେଇଥିପାଇଁ ମାନେ ଚୁନା ଚୁନା କରିପାରେନି ବୋଲି ଯେଉଁ ପ୍ରାୟ ପ୍ରେସରରେ ଦେଇକି ସିଝେଇ ଦିଏ। ଆଉ ନହେଲେ ଟିକେ ଟାଇମ୍ ଲାଗେ କଢ଼େଇରେ ଖାଲି ବଡ଼ ବଡ଼ ମୁଣ୍ଡା ମୁଣ୍ଡା କରିକି କଲା ବେଳକୁ ଟିକେ ଟାଇମ୍ ଲାଗେ। କିନ୍ତୁ ଟେଷ୍ଟ ସବୁ ସେମ୍, ଖାଲି ଯେଉଁ ଦେଖିବା ପାଇଁ ସୁନ୍ଦର ଆଉ।
ଲଗାତାର ଲଗାତାର ସବୁ ପଡ଼ିଗଲା, ଯୋଉ ବାର ସବୁ ପଡ଼ିଗଲା, ସେଇଥିପାଇଁ ଜଣା ପଡୁନି। କ'ଣ ଆଜି ରବିବାର କି ମୁଁ ରବିବାର ଭାବୁଛି ଶନିବାର ନା ଗୁରୁବାର। ଗୁରୁବାର ପଡ଼ିଲା, ଗୁରୁବାର ପରେ ଶୁକ୍ରବାର ପରେ ରାମନବମୀ, ସେ ଜଣା ପଡୁନି ବାର। ଶନିବାର ଗଲା, ଆଜି ରବିବାର। ଆଜି ସଣ୍ଡେ, କିନ୍ତୁ ଆମେ କିଛି ନନଭେଜ ବାହାରୁ କିଛି ଆଣିନୁ। ଯେଉଁ ଗାଁକୁ ଯିବାର ଅଛି ଆମର। ଏଇ ଯେଉଁ ଏ ଲାଉ ଫାଉ ଗୁଡ଼ାକ ଆସିଥିଲା ସବୁ, ଏଇ ଲାଉ ଗୁଡ଼ାକ ଯେଉଁ ରଖିବ ମାନେ ଶୁଖିଯିବ। ଯେଉଁ କଷି, ଯେତେ କଷି ଲାଉ ସେ ଯଦି ରଖିଲ ସେ ଶୁଖିଯିବ। ତଥାପି ଶୁଖିଗଲାଣି, ଦେଖୁନାହାନ୍ତି, ଶୁଖିଯାଇନି? ଏସବୁ ଶୁଖିଗଲାଣି। ସେଥିପାଇଁ ଏସବୁ ପରିବା ଯାହା ସବୁ ଅଛି ରୋଷେଇ କରିକି ସରେଇଦେବା। ଆଉ ପୁରା ଭେଣ୍ଡି ଆସିଥିଲା, ପୁରା ଫ୍ରେଶ୍ ଫ୍ରେଶ୍ ଭେଣ୍ଡି। ଭେଣ୍ଡି ଆଳୁ ଯେଉଁ ଆମ୍ବୁଲ ପକେଇ ତରକାରୀ କରିବୁ, ସେଟା କରିବୁ। ଦେଖିବା, କାଲି ତ ସୋମବାର, ତାପରେ ମଙ୍ଗଳବାର ଅଛି। ଆଉ ପରିବା ସବୁ ଆଉ କରିକିନା ସରେଇବାକୁ ପଡ଼ିବ। ବୁଟ ଡାଲି ପକେଇ ତରକାରୀ କରିବି ନା ସେମିତି ମାନେ ଲାଉ ସନ୍ତୁଳା କରିଦେଲେ ବି ଭଲ ଲାଗିବ। ଆଳୁ ପକେଇକିନା ସନ୍ତୁଳା କରିଦେଲେ ବି ବଢ଼ିଆ ଲାଗିବ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଲାଉକୁ ପୁରା ସେମିତି କାଟିଦେଲି ସବୁ ଚୁନା ଚୁନା କରିକି, ଚୁନା ନୁହଁ, ଟିକେ ମାନେ ମିଡ଼ିୟମ୍ ସାଇଜ୍ର କରିକି କାଟିଦେଲି। ଆଉ ଲାଉ ତରକାରୀ କରିବି ବୋଲି ଭାବୁଥିଲି, ମୁଁ ନାଇଁ, ଲାଉ ତରକାରୀ କରିବାନି, ଆଉ ଲାଉ ସନ୍ତୁଳା କରିଦେବା। ସେଇଆ ଭାବିକି କାଟୁଛି। ତ କାଟିଲା ବେଳେ ଭାବୁଛି, ଦେଖିବା କ'ଣ କରିବା। ଆଉ କାଟି ସାରେ, ତାପରେ ଦେଖିବା, ଯେଉଁଟା ଇଚ୍ଛା ହେବ କରିବା। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଲାଉ କାଟିଦେଲି। ଏଇଟା ଆଳୁ ଲାଉ, ଲାଉ ଆଳୁ ସନ୍ତୁଳା କରିଦେବି। ଯେଉଁ ଅଦା ଛେଚିକି ଯେଉଁ ସନ୍ତୁଳା କରନ୍ତି ସେଇଟା କରିଦେବି। ଆଉ ବୁଟ ପକେଇ ତରକାରୀ କରିବିନି। ଏଇଟା ଅଦା କଞ୍ଚା ଲଙ୍କା ସେଇଟାରେ ଛୁଙ୍କ ଦିଆ ହେଇକିନା ସନ୍ତୁଳା କରିଦେବି। ଏବେ ତାହେଲେ ଲଗେଇଦେବା, ଗ୍ୟାସ୍ ଲଗେଇକି ବସେଇଦେବା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ରୋଷେଇ କରିବା ପାଇଁ ପଳେଇ ଆସିଲି। ଆଉ ପୁଅକୁ ସେଇଠି କହୁଥିଲି, ମୁଁ କହିଲି ଟିକେ ମୋତେ ଭିଡ଼ିଓ ଟିକେ କରିଦେଲୁ। ସେଇଠି ଠିଆ ହେଇକିନି ପୁରା ଯେମିତି ରୋଷେଇ ଘର ପୁରା ଫୁଲ୍ ଆସୁଥିବ, ସେମିତି କରିକି ଟିକେ ଭିଡ଼ିଓ କରିଦେ। ଆଉ ମୋତେ ଧରିକିନା ଯେଉଁ ମୋବାଇଲ ଧରିକି କରିବା ପାଇଁ ଅସୁବିଧା ହେଉଛି। ସିଏ ଭିଡ଼ିଓ କରୁଥିଲା, ମୁଁ ଏଇଠି ରୋଷେଇ କରିଥିଲି।
ଆଉ ଏତିକି ପଡ଼ିବ ପୁରା ଫୁଲ୍।
ଏଇଠି ଆଗ ଲାଉ ସନ୍ତୁଳା ବସେଇ ଦେଉଛି, ତାପରେ ଯେଉଁ ସେପଟେ ଶୁଖୁଆ କରିବି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଲାଉ ସନ୍ତୁଳା ବସିଛି। ଆଉ ଏଇ ଯେଉଁ ଲାଉ ସନ୍ତୁଳା ବସେଇଛି, ଏଇଟା ମୋର ଆଇଁଷ କଢ଼େଇ। ଏଇ କଢ଼େଇରେ ମୁଁ ଆଇଁଷ କରେ ସବୁବେଳେ। ଆଉ ଗୋଟେ ଯେଉଁଟା ଅଛି ଛୋଟଟା, ସେଇଟା ହେଲା ଆମର ନିରାମିଷ। ଆଉ ସେଥିପାଇଁ ଏଥିରେ ଯେହେତୁ ଲାଉ ସନ୍ତୁଳା ବସେଇ ଦେଇଛି, ତାହେଲେ ମୁଁ କହିଲି ଲେଟ୍ ହେବ, ଏଟା କରିକି ତାପରେ ବାହାର କଲା ବେଳକୁ ଲେଟ୍ ହେଇଯିବ। ସେଥିପାଇଁ ଏଇଠି ଦେଖନ୍ତୁ, ଏ ଯେଉଁ ମାଟି କଢ଼େଇ ଗୋଟେ ଥିଲା, ସେଇଥିରେ ବସେଇ ଦେଇଛି। ଏଇଥିରେ କରିବା ଶୁଖୁଆ ଭଜା, ଶୁଖୁଆ ବେସର ଭଜା ହେବ ଆଜି, ମାଟି କଢ଼େଇ ସ୍ପେସିଆଲ। ସେଇଥିରେ ଦେଇଦେଇଛି, ଏଇଥିରେ କରିଦେବା, ଜଲ୍ଦି ଜଲ୍ଦି ସରିଯିବ। ଆଉ ଏଇଠି ଦେଖନ୍ତୁ, ଦେଇଦେଲି ମସଲା। ଆଗେ ସୋରିଷ ତେଲ ଟିକେ ଦେଇକି ତାଥିରେ ଫୁଟଣ ଦେଇ ଦେଇଥିଲି, ମସଲା ଆଉ ହଳଦୀ ଟିକେ, ଆଉ ଟିକେ ଜଷ୍ଟ ଲୁଣ, ଆଉ ଟମାଟର ମେଞ୍ଚେ ଖଣ୍ଡ ଟମାଟର କାଟିକି ପକାଇ ଦେଇଛି। ଏଇଟା ହେଇଯିବ। ଏଇଟା ଟିକେ ଫୁଟିଗଲେ ତା ଦେହରେ ଡାଇରେକ୍ଟ ପଡ଼ିବ ଆମର ଶୁଖୁଆ ତ, ଆଉ ଭଜା ହେଇକି ରହିଛି। ଆଉ ନା କ'ଣ ସାଙ୍ଗମାନେ? ଆରେ ମାଟି ହାଣ୍ଡି ସ୍ପେଶାଲ, ମାଟି ହାଣ୍ଡି ମଟନ୍ ହେଉଥିଲା, ମାଟି ହାଣ୍ଡି ଚିକେନ୍ ହେଉଥିଲା, ଆଜି ମାଟି ହାଣ୍ଡି ଶୁଖୁଆ ଭଜା, ଶୁଖୁଆ ବେସର ଭଜା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ଶୁଖୁଆ ଚଡ଼ଚଡ଼ି। ମାଟି କଢ଼େଇରେ ହେଇଛି ଶୁଖୁଆ ଚଡ଼ଚଡ଼ି, ମାଟି ହାଣ୍ଡି ସ୍ପେଶାଲ ଶୁଖୁଆ ଚଡ଼ଚଡ଼ି। ଦେଖନ୍ତୁ ଖାଲି କେମିତି ଦେଖାଯାଉଛି, ଖାଲି ଦେଖନ୍ତୁ, ପୁରା ତେଲ ସବୁ ବାହାରି ପୁରା ଚୁଟ ଚୁଟ ହେଉଛି ଖାଲି। ପଖାଳ ଭାତରେ ଉଡ଼ିବ। ଆଉ ଏଠି ବି ଯେଉଁ ଇଏ ଲାଉ ସନ୍ତୁଳା ବି ହେଇଗଲା। ସବୁ ରୋଷେଇବାସ ସରିଗଲା, ସଫାସଫି ତା ଭିତରେ ବି କରିଦେଇଛି। ଏବେ ଏଇଟା ବନ୍ଦ କରିଦେବା। ହେଇଗଲା, ଘୋଡ଼େଇ ଦେବା। ଡାଇରେକ୍ଟ ଆପଣଙ୍କୁ ଖାଇଲା ବେଳେ ଦେଖେଇବି। ଶୁକୁଲୁ କାଇଁ ଶୋଇନା ତମେ? ତମେ ଶୋଇନା? ମାମା ରୋଷେଇ କରିକି ଆସିଲାଣି, ତମେ ଶୋଇନା କାଇଁ? ଶୋଇନା କାହିଁକି? କୁହ କିଛି, କୁହ। ଆରେ କୁହ କିଛି, କୁହ। କହିବନି କିଛି ତମେ? କିଛି କହିବନି? ହଉ ହଉ, ଆସ, ଆଛ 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 ଆଛ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଖାଇବା ପାଇଁ ପଳେଇ ଆସିଲି। ଏଇଟା ଦେଖନ୍ତୁ ଭାତ, ଏଇ କଂସାରେ ନେଇଆସିଛି ଗରମ ଭାତ। ପଖାଳି ଖାଇବି ବୋଲି ଭାବୁଥିଲି, କିନ୍ତୁ ନା, ଇଚ୍ଛା ହେଲାନି ଆଉ। ଏଇଟା ହେଲା ଲାଉ ସନ୍ତୁଳା। ଲାଉ ସନ୍ତୁଳା ବଢ଼ିଆ ଲାଗୁଛି, ଟେଷ୍ଟି ପୁରା। ଆଉ ଏଇଟା ତ ଶୁଖୁଆ, ଟେଷ୍ଟି ଟେଷ୍ଟି ଖାଇବା। ଖାଇଦେବା ଜଲ୍ଦି ଜଲ୍ଦି। ଆଉ ଲାଉ ସନ୍ତୁଳା ମୋର ପୁରା ଫେଭରାଇଟ୍। ଆଉ ଇଏ ଯେଉଁଭଳିଆ ସନ୍ତୁଳା ଯେ ସେଥିରେ ପକେଇଥିଲି ଯେଉଁ ଅଦା କଞ୍ଚା ଲଙ୍କାକୁ ଛେଚିକିନା ସନ୍ତୁଳା ହେଇଛି। ଏଇଭଳିଆ ମୋ ବୋଉ ସନ୍ତୁଳା ଏଇଭଳିଆ ଲାଉ, ଏହା ସନ୍ତୁଳାଟା ବଢ଼ିଆ ଲାଗେ। ପଖାଳ ଖାଇବୁ, ଆଉ ଯେଉଁ ଚକୁଳିରେ ଖାଇଲେ, ବିରି ଚକୁଳି ଯେଉଁ ପୁରା ମୋଟା ମୋଟା ହେଇଥିବ, ତା ଦେହରେ ଖାଇଲେ ବଢ଼ିଆ ଟେଷ୍ଟ ଲାଗେ। ସାଙ୍ଗମାନେ, ମୁଁ ଖାଇଦିଏ, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଝିଅ ଏପଟେ ଶୋଇପଡ଼ିଲା କାନ୍ଦି କାନ୍ଦିକି, ତାକୁ ପୁଅ ବୁଲଉଥିଲା।
ଏଇଠି ଦେଖନ୍ତୁ ସେମାନେ। ଏଇଠି ମୁଁ ପଳେଇ ଆସିଲି ଯେଉଁ ଡ୍ରେସ୍ ଶୁଖିବା ପାଇଁ। ଡ୍ରେସ୍ ଶୁଖିବା ପାଇଁ ମାନେ କ'ଣ, ମୁଁ ସକାଳେ ତ ଶୁଖେଇ ଦେଇଥିଲି। ଆଉ ଝିଅ ଯେଉଁ ଗାଧେଇଥିଲା, ତାର ଦୁଇଟା କପଡ଼ା ଆଉ ସେଇଟା ଥିଲା, ମୋର ଆଉ ମନେ ନଥିଲା ତାକୁ ଶୁଖେଇବା ପାଇଁ। ଆଉ ପଛରେ ଦେଖିଲି, ମାନେ ଧୋଇବା ପାଇଁ ମନେ ନଥିଲା। ବାଥରୁମ୍ ଗଲାବେଳକୁ ଥୁଆ ହେଇଥିଲା, ସେଇଟାକୁ ଧୋଇକିନା ନେଇ ଆସିଲି ଶୁଖେଇବା ପାଇଁ। ଆଉ ସେ ଯେଉଁ ଆଉ ଯେଉଁ ଶୁଖେଇଥିଲି, ସେ ସବୁ ଶୁଖି ଯାଇଥିଲା, ତାକୁ ନେଇଯିବି, ଏଟାକୁ ସବୁ ଶୁଖେଇ ଦେଇକିନା ଯିବି। ଏଇଠି ସାଙ୍ଗମାନେ, ଯେଉଁ ଝିଅର ଡ୍ରେସ୍ ଗାଧେଇଥିଲା, ଯେଉଁ ବାଥରୁମ୍ ଦୁଇଟା ପଡ଼ିଥିଲା, ମୋର ଆଉ ମନେ ନାହିଁ ତାକୁ ଧୋଇବା ପାଇଁ। ସେଇଟା ଦୁଇଟା ତାକୁ ଧୋଇକି ଶୁଖେଇ ଦେଇକି ଆଇଲି। ଆଉ ଏସବୁ ଶୁଖେଇଥିଲି, ନେଇକିନା ଆସିଲି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଯେଉଁ ଡ୍ରେସ୍ ଗୁଡ଼ାକ ସବୁ ଝାଡ଼ିକିନି ନେଲି ଯେ ଝାଡ଼ୁରେ। ଯେଉଁ କହୁଛନ୍ତି ବଡ଼ ଲୋକମାନେ, ସେ କହୁଛନ୍ତି କି ଛୁଆର ଡ୍ରେସ୍ ବାହାରେ ଶୁଖେଇଲେ ତାକୁ ଟିକେ ଝାଡ଼ିକିନା ଆଣିବ ବୋଲି, ସେଇଥିପାଇଁ ମୁଁ ତାକୁ ଝାଡ଼ିକିନା ଆଣୁଛି। ସେମାନେ କହୁଛନ୍ତି ଯେ ମୁଁ ତ ଯାହା ଜାଣିଛି ଯେତିକି ସେଇଟା କରୁଛି।
ଗୋଟେ ପିଲା ଟିକେ ରଖେ, ମାନେ 5 ମିନିଟ୍ ବି ବସେଇବାକୁ ବି ଦବ ନା। ସେ ଖାଇକି ଆସିଲି, ଆସି କେତେଟା ବାଜିଲା ଦେଖିନି। ମାମା କେତେବେଳେ ଖାଇକି ଆସିଲେ ସେତେବେଳେ ଟିକେ ରହୁନି, ଖାଲି ଉଁ ହୁଁ। ପାଟି କ'ଣ ଏବେ ତାର କ'ଣ ଗୋଟେ ଖେଳ ଚାଲିଛି, ପାଟିକି ବନ୍ଦ କରିକି ପୁରା ହୁଁ ହୁଁ ହୁଁ, ମା ମା ଏହା କହୁଛି। ମା କହୁଛି, ଟିକେ କହିଦେ। ଆଚ୍ଛା, ମା ଯୋଉ କହୁଛି ଟିକେ କହନି। ମା କହୁଛି ଏବେ, ମା ମା, ଏବେ ପୁରା କ୍ଲିଅର ମା ମା କହୁଛି। ଏତେ ଖୁସି, ଏତେ ହସ, ଏତେ ହସ କାହିଁକି, କାହିଁକି, କାହିଁକି ଏତେ ହସ, ଏତେ ହସ ହସ କାହିଁକି? ହୁଁ ହୁଁ।
ସାଙ୍ଗମାନେ, ଖାଇକି ଏବେ ଆସିକି ହେଲାଣି ସନ୍ଧ୍ୟା 5:30 ହେଲାଣି, 5:25। ମୁଁ ଏଇ ଆଉ ଟିକେ ପରେ ଖାଇକି ବାସନ ଫାସନ ମାଜିକିନା ଆସିଲି। ଆଉ ଯେଉଁ ମାଜିକିନା ଆସିକି ତାପରେ ଯେଉଁ ଗାଧେଇଥିଲା, ତାର ଏଇ କପଡ଼ା ବାଥରୁମ୍ରେ ପଡ଼ିଥିଲା, ମୋର ମନେ ନଥିଲା। ପୁଣି ଏ କପଡ଼ା ଆଉ ଦୁଇଟା ଯେଉଁ ଶିଶି କରିଦେଇଥିଲା, ସିଏ କପଡ଼ା ଆଉ ତା ଗାଧୁଆ କପଡ଼ା, ତାକୁ ସବୁ ନେଇକି ଧୋଇକିନା ଏବେ ତାକୁ ତିନିଟା ଚାରିଟା ଶୁଖେଇ ଦେଇକି ଆସିଲି। ମୁଁ ଆହୁରି ଘଣ୍ଟାଏ ଘଣ୍ଟା ଯେଉଁଟା ପବନ ବାଜୁଛି ବାହାରେ, ଟିକେ ପାଣି ଝଡ଼ିଗଲେ ନେଇ ଆସିବି ଘରକୁ। ରଖିକିନା ଆସିଲି। ଆସିଲା ବେଳକୁ ହେଇ କୁଁ କୁଁ ଉଁ ଉଁ ଏଇଟା ଚଲେଇଛି, ଚଲେଇଛି ଏମିତି। କ'ଣ ହେଉଛି? ମୋ ଏଇଟା ମୋର, ଇଏ ମୋର ସୁନା ଝିଅ ନା କିଏ? ଏ ମୋର ସୁନା ଝିଅ ନା କିଏ? ମୋ ସୁନା ଝିଅ ନା କିଏ? ମୋ ସୁନା ଝିଅ କାଇଁ? ମୁଁ ତ ଜମା ଜାଣିପାରୁନି ମୋ ସୁନା ଝିଅ ବୋଲି। ତମେ ମୋର ସୁନା ଝିଅ ବୋଲି ମୁଁ ତ ବିଲକୁଲ ଜାଣିପାରୁନି। ଆ ହଉ ହଉ, ମା ଟିକେ ଡାକିଲ। ମା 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 କରୁନୁ। ମା ମା। ଆଜି ସାଙ୍ଗମାନେ, ଆଜି ସେ ଦିନର ତିନି ଥର ପୁରା କ୍ଲିଅର ମା ଡାକିଛି। ମା ଡାକିଦେଲୁ ଟିକେ, ଡାକିଦେଲୁ ଟିକେ, ସମସ୍ତେ ଶୁଣିବେ। ମୋ ଝିଅ ଟିକେ ଡାକିଛି ଆଜି, ମା ଡାକିଛି ଆଜି, ସମସ୍ତେ ଶୁଣିବେ। ଟିକେ ଡାକିଦେନି, ଡାକିଦେ ଟିକେ, ଡାକିଦେ। ଯାହା ତ ନାଟକ କରୁଛୁ କରୁଛୁ, ଡାକିଦେଲୁ ଟିକେ, କହିଦେଲୁ ଟିକେ, ସମସ୍ତଙ୍କ ବାହାରେ କହିଦେ, କହିଦେ। ସାଙ୍ଗମାନେ, ରାତି ହେଇଗଲାଣି ପୁରା 12ଟା 10। ଆଉ ଏଇଠି ମୋର ତାର ଖେଳ ଚାଲିଛି, ମୋର କୁନି ମୁନିର ଖେଳ ଚାଲିଛି। ସିଏ ଆଜି ଆଉ ଶୋଇବ ନାହିଁ। ହେଇ ହେଇ, ଆଜି ସାଙ୍ଗମାନେ ପୁରା ପୁରା କ୍ଲିଅର, ପୁରା କ୍ଲିଅର ତିନି ଥର ମା ଡାକିଛି। ପୁରା ମା ମା ତିନି ଥର ନା। ମୋ ଝିଅ ଡାକିଛି ନା, ମୋ ଝିଅ ଡାକିଛି ତ ପୁରା ମୁଁ ଖୁସି ଆଉ, ପୁରା ଖୁସି ଆଉ। ସାଙ୍ଗମାନେ, ଯେଉଁ ଝିଅ ତ ସିଏ ତାର ଖେଳ ଚାଲିଛି, ଶୋଇବ କେତେବେଳେ ଠିକ୍ ନାହିଁ। ଆସି 12ଟା 10 ହେଇଗଲାଣି। ମୁଁ ଖାଇ ପିଇକି ମାନେ ଯେଉଁ ଆଉ ଭିଡ଼ିଓ କ'ଣ କରିବି ତାପରେ, ମାନେ ଯାହା ଦ୍ୱିପହରେ କରୁଛି ତାପରେ ମୋତେ ବିଲକୁଲ ସମୟ ହେଉନି କରିବା ପାଇଁ।
ଯେଉଁ ଆସିକି ତାକୁ ଧରିଥିଲି, ସେଇ ଖାଇ ପୁରା ସବୁ ତ କାମ ସାରିକି ଆସିଲା ବେଳକୁ ହେଇଗଲା କେତେ, ସନ୍ଧ୍ୟା ପୁରା 5:30 ହେଇଯାଇଥିଲା। 5:30ରେ ଆସିକି ସେ କାନ୍ଦୁଥିଲା, ତାକୁ ଧରିକି ବୁଲଉଛି, ଏପଟ ସେପଟ କରୁଛି, ଆଉ ବିଲକୁଲ ସମୟ ନାହିଁ। ଏମିତି ତ ରୋଷେଇ ତ କରିପାରୁନି ରାତିରେ କିଛି, ଖାଲି ଯାହା ଥିବ ସେଇଟାକୁ। ଆଜି ଭାତ ଅଳ୍ପ ଥିଲା, ପୁଅର ମୋର ଅଳ୍ପ ଅଳ୍ପ କରିକି ଖାଇଦେଲୁ ସେଇଟାକୁ। ସେଇଟା ଅଳ୍ପ ଅଳ୍ପ କରିକି ଖାଇଦେଲୁ, ଆଉ କିଛି ରୋଷେଇ କଲିନି ଏପର୍ଯ୍ୟନ୍ତ। ଏଇ ତାପରେ ପୁଣି ତାକୁ ଆଗ ଖାଇବାକୁ ଦେଲି ରାତିରେ, ସିଏ ଖାଇଲା ଆଗେ, ଖାଇକି ଆସିଲା, ମୁଁ ଆକୁ ଧରିଥିଲି, ସିଏ ପୁଣି ଆସିକି ଧରିଲା, ମୁଁ ଯାଇକି ଖାଇକି ଜଲ୍ଦି ଜଲ୍ଦି ବାସନ ଫାସନ ମାଜିକିନା ଆସିଲିଣି। ଆସିକି ଶୋଇବାକୁ ଆସିଲିଣି, ଅଧଘଣ୍ଟା ହେଲାଣି। ଏଇଠି ତାକୁ ଶୋଇବା ପାଇଁ ଚେଷ୍ଟା କରୁଛି, ସେ ଶୋଉନି, ତାର ଖେଳ ଉପରେ ରହିଛି, ଖେଳୁଛି। ମୁଁ ଟିକେ ଶୋଇପଡ଼ନ୍ତି କ'ଣ, ସିଏ ପା ଯଦି ମାନେ ଖେଳନ୍ତା ସେଇଠି, ମୁଁ ଯଦି ଶୋଇବି ସେ କାନ୍ଦିବ। ସେଇଥିପାଇଁ ମୁଁ ନ ଶୋଇକିନା ଜଗିକି ବସେ, ଯେତେବେଳେ ଶୋଇବ ମୁଁ ଯାଇ ସେତେବେଳେ ଶୋଇବି। ଆଉ ସାଙ୍ଗମାନେ, ରାତି ଆସିକି ବହୁତ ହେଲାଣି, ଆପଣମାନେ ଯାଆନ୍ତୁ ସବୁ ଶୋଇପଡ଼ିବେ। ଆଉ ଆମେ ତ ମୋର ସୁନା ଝିଅଟା ଯେତେବେଳେ ଶୋଇବ ମୁଁ ଶୋଇବି। ରହୁଛି ସାଙ୍ଗମାନେ, ବାଏ ବାଏ, ଗୁଡ଼୍ ନାଇଟ୍। ସାଙ୍ଗମାନେ, ସବୁଦିନ ତ କହୁଛି, ଆଜି ବି କହିଦେଉଛି ଆଉ ଥରେ, ଯଦି ଭଲ ଲାଗିଥିବ ଭିଡ଼ିଓ ଲାଇକ୍ ଗୋଟେ କରିବେ, ଆଉ କମେଣ୍ଟ, ଭଲ ମିଠା କମେଣ୍ଟ ଗୋଟେ ଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।